ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍ ବାଇ ସୋନାଲିକି। ତ ଆଜି ପଣସ କଠାକୁ ଦେଖିକି ଆପଣ କ'ଣ ଗେସ୍ କରୁଛନ୍ତି, ଆଜି ପଣସରେ କ'ଣ ରେସିପି ବନିବ ବୋଲି? ତ ଆପଣ ଗେସ୍ କରିଥାନ୍ତୁ, ମୁଁ କହିଦେଉଛି ଆଗରୁ। ତ ଆଜି ଆମେ ପଣସରେ ପଣସ ପକୋଡ଼ା ରେସିପି ପୁଣି ମୁଁ କରିକି ଦେଖେଇବି ଆପଣଙ୍କୁ। ତ ପ୍ରଥମେ ମୁଁ ଏଠି ପଣସ ଗୁଡ଼ିକୁ ଏମିତି ଛୋଟ ଛୋଟ ପିସ୍ରେ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏହାପରେ ୟାକୁ ଆମେ ପ୍ରେସରରେ ରଖିକି କିଛି ଲୁଣ ଏବଂ ପାଣି ଦେଇକି ଦୁଇଟି ପ୍ରେସର ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା ହାଇ ଫ୍ଲେମ୍ରେ। ପଣସ କଠାରେ ଆପଣ କେମିତି କ'ଣ ରେସିପି ବନାନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ବର୍ତ୍ତମାନ ଏଠି ଆମର ଦୁଇଟି ହୁଇସିଲ୍ ଆସି ସାରିଲାଣି। ତ ୟାକୁ ତଳକୁ ଓହ୍ଲେଇକି ଥଣ୍ଡା କରି ନେବା ଏବଂ ଏହାକୁ ଛାଣି ନେବା। ଭେଜିଟେରିଆନ୍ ମାନଙ୍କ ପାଇଁ ଏହା ଗୋଟେ ବଢ଼ିଆ ରେସିପି। ପଣସ ପକୋଡ଼ା ରେସିପିଟି ନିହାତି ଭଲ ଲାଗିବ। ତ ଏଠି ମୁଁ ଛାଣି ନେଉଛି ପଣସ ଗୁଡ଼ିକୁ, ମାନେ ପାଣିଟି, ଗରମ ପାଣିଟି ବାହାର କରି ନେଉଛି। ତ ୟାକୁ ବାହାର କରିସାରିଲା ପରେ ମୁଁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ି ନେବି। ପଣସ କଠାଟି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲା ପରେ ଆ ଦେହରେ ଆମେ କିଛି ଆରାରୁଟ୍ ପାଉଡ଼ର ପକାଇବା। ଏହାପରେ ଅଦା ରସୁଣ ଛେଚା, କଞ୍ଚା ଲଙ୍କାର ଛେଚା, କିଛି ଫୁଡ଼୍ କଲର୍ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଆଉ କିଛି ଚିକେନ୍ ମସଲା ପକାଇବା କିମ୍ବା ଯେକୌଣସି ଆପଣଙ୍କ ଯେଉଁ ମସଲାଟି ଆପଣଙ୍କୁ ପସନ୍ଦ, ସେଇ ମସଲା ପକାଇକି ଭଲ ଭାବରେ ୟାକୁ ଗୋଳେଇ ନେବା। ମ୍ୟାରିନେସନ୍ ସମୟରେ ମୁଁ ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଥିଲି। ଲାଷ୍ଟ ଫେଜ୍ରେ ମୋର ମନେ ପଡ଼ିଲା, ଆରେ, ମୋତେ ଭିଡ଼ିଓ କରିବାର ଥିଲା। ତ ହଠାତ୍ କିନା ମୁଁ ପୁଣି କ୍ୟାମେରା ଅନ୍ କଲି ଏବଂ ବର୍ତ୍ତମାନ ମୁଁ ସୁଟ୍ କରୁଛି। ତ ଏଠି ଆମର ପଣସ ପକୋଡ଼ାଟି ମୁଁ ଛାଣି ନେଉଛି। ଦେଖନ୍ତୁ, ଏହାପରେ କେତେ ସୁନ୍ଦର ଆଉ ବହୁତ କୁଡ଼କୁଡ଼ିଆ ମୁସମୁସିଆ ହେଇଥିଲା ଆମ ମାନେ ପଣସ ପକୋଡ଼ାଟି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।